ନବରଙ୍ଗପୁର ସଦର ବ୍ଲକ ବାସିନୀ ପଞ୍ଚାୟତ ଅନ୍ତର୍ଗତ ବେତାଳ କୁସୁମଗୁଡ଼ା ଗ୍ରାମର ଦିବ୍ୟାଙ୍ଗ ଛାତ୍ର ଗଣେଶ ମାଟ୍ରିକ ପରୀକ୍ଷାରେ ସଫଳତାର ସହ କୃତକାର୍ଯ୍ୟ ହୋଇଛନ୍ତି। ଏବେ ସେ କୋରାପୁଟ ଜିଲ୍ଲା ଆମ୍ବାଗୁଡ଼ା ସ୍ଥିତ ଆଇଟିଆଇରେ ଇଲେକ୍ଟ୍ରିକାଲ ବିଭାଗରେ ନାମ ଲେଖାଇ ଗ୍ରାମ ପାଇଁ ଗୌରବ ଆଣିଛନ୍ତି। ଜଣେ ସମ୍ପୂର୍ଣ୍ଣ ଶ୍ରାବଣ ଓ ବାକ୍ ବାଧିତ ଛାତ୍ର ଦଶମ ଶ୍ରେଣୀ ପରୀକ୍ଷାରେ ପାସ୍ କରି ଆଇଟିଆଇ ପାଠ୍ୟକ୍ରମର ନାମ ଲେଖାଇବା ନେଇ ସମଗ୍ର ପଞ୍ଚାୟତରେ ଆଲୋଚନାର ବିଷୟ ପାଲଟିଛି। ଏହିଭଳି ଜଣେ ଦିବ୍ୟାଙ୍ଗ ଛାତ୍ରଙ୍କୁ ଉତ୍ସାହିତ କରିବା ପାଇଁ ଗୋଷ୍ଠୀ ସମ୍ବଳ ବିଭାଗ ନବରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଚିତ୍ତରଞ୍ଜନ ପାଣିଗ୍ରାହୀ ଗଣେଶକୁ ମୁଁ ବି ସମର୍ଥ ସମ୍ମାନରେ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ଲଳିତ କୁମାର ଦାସ, ଡିଆର୍ସିସି ଶ୍ରୀ ଜଗବନ୍ଧୁ ସୌରା, ପ୍ରଭାକର ପଟ୍ଟନାୟକ ଓ ସନ୍ତୋଷ କୁମାର ପାତ୍ର, ସିଆର୍ସିସି କାର୍ଯ୍ୟାଳୟରେ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଆମେ ଆମ୍ବାଗୁଡ଼ା ସ୍କୁଲରେ ଆଡ଼ମିସନ୍ ଯାଇଥିଲୁ। ଗଲାରୁ ତାଙ୍କେ ଆମର ପିଲା ମାଟ୍ରିକ ପାସ୍ କରିଛି ବୋଲିକରି ତାଙ୍କେ ଆଡ଼ମିସନ୍ କଲା, ସେଠି ଯାଇଥିଲୁ। ଆମର ପିଲା ମାଟ୍ରିକ ପାସ୍ କରି ଭଲ ସମ୍ପୂର୍ଣ୍ଣ କରିଛି, ତେଣୁକରି ବହୁତ ଖୁସି ଆମେ। ବାଗଦରୀ ସ୍କୁଲରେ ପଢ଼ୁଥିଲା। ଆମେ ବର୍ଷା ଖରାକୁ ଯିବା ଆସିବା କରୁଥିଲା, ସାଇକେଲରେ ଯିବା ଆସିବା କରୁଥିଲା। ଆମେ ଆଇଲା କି ନାଇଁ ବୋଲିକିନା ଆମେ ତାକୁ ପିଲାକୁ ସବୁବେଳେ ଦେଖିବା, ବାଇକ୍ରେ ଛାଡ଼ିବା ପାଇଁ ନେବା, ଆଣିବା ପାଇଁ ଯିବା, ଗୋଟେ ଦୁଇଟା ବେଳେ ଖାଇବା ପାଇଁ ନେଇକି ଯିବା, ଖାଇବା ପାଇଁ ଦେବା। ତାପରେ ବାଗଦରୀ ସ୍କୁଲର ମାଷ୍ଟରମାନେ ବହୁତ ସହଯୋଗ କଲେ, ବହୁତ ପିଲାକୁ ପାଠ ସାଠ ପଢ଼ାଇବାରେ ବହୁତ ସୁବିଧା କଲେ। ତେଣୁକରି ପିଲାଟି ମାଟ୍ରିକ ପାସ୍ କରି ବହୁତ ଖୁସିରେ ଅଛି।
ଆମର ନବରଙ୍ଗପୁର ବ୍ଲକରେ ସବୁବେଳେ ଆମେ ଦିବ୍ୟାଙ୍ଗ ପିଲାମାନଙ୍କୁ ବିଶେଷ ପ୍ରୋତ୍ସାହନ ଦେଇ ଆସୁଛୁ। ଏହି କ୍ରମରେ ଆଜି ଆମର ଗୋଟିଏ ପିଲା ଯିଏ ଗଣେଶ ତନ୍ତି, ସଫଳତା ସହିତ ସେ ଦଶମ ଶ୍ରେଣୀ ପାସ୍ କରିଛନ୍ତି। ତେଣୁ ଆମେ ଏଠି ତାଙ୍କୁ ସମ୍ବର୍ଦ୍ଧିତ କଲୁ କେବଳ।
ଆମର ମେଟ୍ରିକ ପରୀକ୍ଷାରେ ଏ ବର୍ଷ ଗଣେଶ ତନ୍ତି, ଯିଏକି ସମ୍ପୂର୍ଣ୍ଣ ଭାବରେ ଶ୍ରବଣ ଏବଂ ବାକ୍ବାଧିତ ଛାତ୍ର, ତାକୁ ଅନ୍ତର୍ନିବେଶୀ ଶିକ୍ଷା ପକ୍ଷରୁ ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀ ତାକୁ ସମ୍ବର୍ଦ୍ଧନା ଦେଇଛନ୍ତି। ଏବଂ ଯେଉଁ ପ୍ରତିବର୍ଷ ଆମେ ମୁଁ ବି ସମର୍ଥ କାର୍ଯ୍ୟକ୍ରମ ରଖିଛୁ ଯେ ପ୍ରତିବର୍ଷ କିଛି ଦିବ୍ୟାଙ୍ଗ ପିଲା ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଛନ୍ତି, ସେଇଭଳି ଛାତ୍ରଛାତ୍ରୀମାନଙ୍କୁ ଆମେ ଅନ୍ତର୍ନିବେଶୀ ଶିକ୍ଷା ପକ୍ଷରୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତିବର୍ଷ ଆମେ ସେମାନଙ୍କୁ ସମ୍ବର୍ଦ୍ଧନା କରୁ। ତେଣୁ ଗଣେଶ ଆଜି ସଫଳତାର ସହିତ ଦଶମ ଶ୍ରେଣୀ ପାସ୍ କଲା ପରେ ସେ ଆଜି ଆମ୍ବାଗୁଡ଼ା ସ୍ଥିତ ଆଇଟିଆଇରେ ଇଲେକ୍ଟ୍ରୋନିକ୍ ବିଭାଗରେ ନାମ ଲେଖାଇଛି। ଯାହା ହେଲେ ଏଇଟା ଆମ ବ୍ଲକ ପାଇଁ ଏବଂ ସମଗ୍ର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ଗୋଟେ ଗର୍ବ ଆଉ ଗୌରବର ବିଷୟ। ମୁଁ ତା'ର ଚଲାପଥ କୁସୁମିତ ହେଉ। ଏବଂ ଆଉ ଜଣେ ଛାତ୍ରୀ ଆମର ବେବି ଭତ୍ରା, ଜାମ୍ବଗୁଡ଼ାର, ତାର ହାତଟି ସମ୍ପୂର୍ଣ୍ଣ ଭାବରେ ପିଲାବେଳୁ ପୋଡ଼ି ମାଂସ ପିଣ୍ଡୁଳା ଭଳି ଆକୃତ ଧାରଣ କରିଥିଲା। ତାକୁ ଆମେ ଜିଲ୍ଲା ପ୍ରଶାସନ, ଆମର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଗୋଷ୍ଠୀ ଶିକ୍ଷା ଅଧିକାରୀ। ତା ସହିତ ସେ ଆମ ଅନୁରୋଧ ରକ୍ଷା କରି ତାକୁ ଗତ ମାସ 18 ତାରିଖରେ ଦିବ୍ୟାଙ୍ଗ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଯେଉଁ ଶିବିର ଆୟୋଜନ କରାଯାଇଛି, ସେ ଶିବିରରେ ତାକୁ ପର୍ଯ୍ୟବେକ୍ଷଣ କରାଯାଇ ତାକୁ 60% ବା 60% ଦିବ୍ୟାଙ୍ଗ ବୋଲି ଗ୍ରହଣ କରିଥିଲେ। ଏବଂ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛୁ। ତା ସହିତ ବେବି ଭତ୍ରାର ଉତ୍ତରୋତ୍ତର କାମନା କରୁଛୁ। ଧନ୍ୟବାଦ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.